କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏକ ମୁଖ୍ୟ ବିଷୟବସ୍ତୁ ଯେ ଘରର ବାତାବରଣ ଅନେକ ସମୟରେ ଅଶୁଦ୍ଧ ହୋଇଯାଏ। ବାତାବରଣ ଅଶୁଦ୍ଧ ହୁଏ। ଘରର ବାତାବରଣ ବା ଘର କୌଣସି ପ୍ରକାର ଯଦି ଅଶୁଦ୍ଧ ହେଇଯାଉଛି, ଅଶୁଦ୍ଧ ସାଧାରଣତଃ ଘରେ କେହି ମଲେ, ମୃତାହ ବ୍ୟକ୍ତିର ଯଦି ପୁଷ୍କର ଦୋଷ ଲାଗେ, ତାହେଲେ ପୁଷ୍କର ଦୋଷ ଶାନ୍ତି ବିଧାନ ପୂର୍ବରୁ ମୋର ଭିଡ଼ିଓ ହେଇଛି, ତାହା ମଧ୍ୟ ଆପଣ ଦେଖି ଜାଣିପାରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ପ୍ରକାର ଯଦି ଘରର ବାତାବରଣ ଅଶୁଦ୍ଧ ହୁଏ, ତାହେଲେ ସେଥିପାଇଁ ପରାଶର ସଂହିତା ଅନୁସାରେ କି ପ୍ରକାରେ ଘରେ ବାସ୍ତୁ ଶୋଧନ ଏବଂ ଘରର ଶାନ୍ତି ଏବଂ ଘରରେ ସୁଖ ଶାନ୍ତି ଏଗୁଡ଼ିକ ଆସିବା ପାଇଁ ବାତାବରଣ ଘରକୁ ଶୁଦ୍ଧ କରିବାର ଉପାୟ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ଭଲ ଭାବରେ ଶୁଣନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଗୋଟେ ଘରକୁ ଶୁଦ୍ଧି କରିବାକୁ ହେଲେ ଉପାୟ କ'ଣ। ତାହା ଶାସ୍ତ୍ରସମ୍ମତ ପରାଶର ସଂହିତା ଅନୁଯାୟୀ ଏହା ବିଧାନ। ପରାଶର ସଂହିତା ଅନୁସାରେ ଦେଖନ୍ତୁ, ପରାଶର ସଂହିତାରେ ଲେଖା ହେଇଛି, ପୁନର୍ଲେପନ ଖାତେନ ହୋମ ଜାପେନ ଶୁଦ୍ଧ୍ୟତି ଆଧାରେଣେଚ ବିପ୍ରାଣଂ ଭୂମି ଦୋଷ ନ ବିଦ୍ୟତି। ଅର୍ଥାତ୍ ପୁନର୍ଲେପନ ଖାତେନ ଅର୍ଥାତ୍ ଗୋମୟ। ପୂର୍ବ କାଳରେ ଥିଲା ଯେ ଏବେ ବି ଘର ପ୍ରତିଷ୍ଠାରେ, ପ୍ରତ୍ୟେକ ପ୍ରତିଷ୍ଠା କାର୍ଯ୍ୟରେ ଗୋମୟ, ଗୋମୟ କହିଲେ ଗୋବର ବ୍ୟବହାର କରାଯାଉଛି। ଗୋମୟ, ଗୋମୂତ୍ର କିମ୍ବା ପଞ୍ଚଗବ୍ୟ, ଗୋମୂତ୍ର, ଗୋମୟ, କୁଶୋଦକ, ଦହି ଏବଂ କ୍ଷୀର, ଇଏ ହେଉଛି ପଞ୍ଚଗବ୍ୟ। ୟାକୁ ଛିଞ୍ଚିକିରି ମଧ୍ୟ ଘରେ ଏବଂ ଗୋବର, କ୍ଷୀର, ଦହି ଏବଂ କୁଶୋଦକ, କୁଶ ଉଦକ, କୁଶ ବୁଡ଼ିଥିବା ଜଳ। ସାଧାରଣତଃ କୁଶର ଅନ୍ୟ ନାମ ହେଉଛି ପବିତ୍ର। କୁଶ ଯଦି ଗଙ୍ଗା ଜଳରେ ବୁଡ଼େଇ ଏଇଭଳି ଭାବରେ କୁଶୋଦକକୁ ଗୋମୂତ୍ର, ଗୋମୟ, କ୍ଷୀର, ଦହି ଏବଂ ଏଇସବୁ ଦ୍ରବ୍ୟ ମିଶାଇ ପଞ୍ଚଗବ୍ୟ କରି ଘରେ ଛିଞ୍ଚାଯାଏ ବା ପୋଛାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଘର ଶୁଦ୍ଧ ହୁଏ। ଦ୍ୱିତୀୟ କଥା, ହୋମ ଜାପେନ ଶୁଦ୍ଧ୍ୟତି। ଯଦି ଘରେ ବାସ୍ତୁ ପୂଜନ, ନବଗ୍ରହ ଶାନ୍ତି ହୋମ, ବାସ୍ତୁ ହୋମ, ଯଜ୍ଞ, ଜପ ଏସବୁ କରାଯାଉଛି, ତାହେଲେ ଘରର ବାତାବରଣ ଶୁଦ୍ଧ ହୁଏ। ଘରର ବାତାବରଣ ଶୁଦ୍ଧ ହେବା ପାଇଁ ଜପ, ହୋମ, ବାସ୍ତୁ ହୋମ ଏସବୁ କରିବା କର୍ତ୍ତବ୍ୟ। ଏହାଦ୍ୱାରା ମଧ୍ୟ ଘରର ଶୁଦ୍ଧ ହୁଏ, ଘର ବାତାବରଣ ଶୁଦ୍ଧ ହୁଏ ଏବଂ ବାସ୍ତୁ ଶାନ୍ତି ମଧ୍ୟ ହୁଏ ଘରେ। ଏହାଦ୍ୱାରା କ'ଣ ହୁଏ ନା ଧନ ସମୃଦ୍ଧି ବୃଦ୍ଧି ହୁଏ ଏବଂ ରୋଜଗାର ବଢ଼େ, ଘରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହେ। ବାତାବରଣ ଶୁଦ୍ଧ କରିବାକୁ ହେଲେ ପ୍ରାୟ କେତେକ ଲୋକ ମଧ୍ୟ ସଂକ୍ରାନ୍ତିରେ ହୋମ କରନ୍ତି। ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ କରନ୍ତି। କିନ୍ତୁ ସଂକ୍ରାନ୍ତି ହୋମ କରିବାକୁ ହେଲେ ବି ଶୁଦ୍ଧ ଘିଅର ଆବଶ୍ୟକ। ଶୁଦ୍ଧ ଏକ ନମ୍ବର ପବିତ୍ର ଘିଅ ଆବଶ୍ୟକ। ତାପରେ ଆମେ ଦେଖିବା, ଆଧାରେଣଚ ବିପ୍ରାଣାଂ ଭୂମି ଦୋଷ ନ ବିଦ୍ୟତେ। ଯଦି ଘରେ ସାଧାରଣତଃ କୌଣସି ପୁଣ୍ୟ ପର୍ବରେ ହେଉ, କୌଣସି ମୃତାହ କାର୍ଯ୍ୟରେ ହେଉ, ବ୍ରାହ୍ମଣ ଭୋଜନ କରାଯାଏ ଘରେ ଡାକିକି। ବ୍ରାହ୍ମଣ ଭୋଜନ କରିବା ଦ୍ୱାରା ମଧ୍ୟ ଘରର ବାସ୍ତୁ ଦୋଷ, ସେ ଘରର ଦୋଷ ଖଣ୍ଡନ ହୁଏ। ଏହା ପରାଶର ସଂହିତାରେ ଉକ୍ତରେ ଲେଖାଯାଇଛି। ପୁନର୍ଲେପନ ଖାତେନ ହୋମ ଜାପ୍ୟେନ ଶୁଦ୍ଧ୍ୟତି ଆଧାରେଣ ଚ ବିପ୍ରାଣାଂ ଭୂମି ଦୋଷ ନ ବିଦ୍ୟତି। ତେଣୁକରି ଏଗୁଡ଼ିକ ହେଉଛି ଭୂମି ଦୋଷ ବା ଘର ଦୋଷ ଶାନ୍ତି ପାଇଁ।
ଦ୍ୱିତୀୟ କଥା, ଘର ଦୋଷ ଶାନ୍ତି ପାଇଁ କ'ଣ କଲେ ଘରେ ଧନ ସମୃଦ୍ଧି ହୁଏ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହେ, ପାରିବାରିକ ବିଶୃଙ୍ଖଳା ଦୂର ହୁଏ, ଘରର ବାତାବରଣ ଶୁଦ୍ଧ ହୁଏ। ଘରର ବାତାବରଣ ସାଧାରଣତଃ ଘରେ ସମସ୍ତେ ପ୍ରାୟ ଅନେକ ସମୟରେ କଳି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି, ଅଶାନ୍ତି, ଝଗଡ଼ା ଏବଂ ଦୀର୍ଘ ଦିନ ଧରି କେହି ଘରର ସଦସ୍ୟ ରୋଗାକ୍ରାନ୍ତ ହୋଇ ପଡ଼ିବା, ଏଗୁଡ଼ିକର ଘରର ବାତାବରଣ ବାରମ୍ବାର ଅଶୁଦ୍ଧ ହୁଏ। ଏହାଦ୍ୱାରା ଯଦି ଘରର କେହି ବ୍ୟକ୍ତି ବର୍ଷେ, 2 ମାସ, 2 ବର୍ଷ ପର୍ଯ୍ୟନ୍ତ ଘରେ ଶଯ୍ୟାଶାୟୀ ହେଇ ପଡ଼ିଲା, ତାହେଲେ ଘରର ବାତାବରଣ ଧୀରେ ଧୀରେ ଅଶୁଦ୍ଧ ହୁଏ। ତାକୁ ଶୁଦ୍ଧ କରିବାକୁ ହେଲେ ଦଶାଙ୍ଗ ଧୂପ, ଦଶାଙ୍ଗ ଧୂପ, ମଧୁ ମୁସ୍ତକ ସର୍ପିଶ୍ଚ ଚନ୍ଦନଂ ଗୁଗୁଳଂ ତଥା କୃଷ୍ଣା ଗୁରଚ ଶୈଲେୟଂ ଦେବଦାରୁଚ ଶାଳଜଂ ସସର୍ପ ଚେତି ବିଜ୍ଞେୟ ଦଶାଙ୍ଗ ଧୂପମୁତ୍ତମ। ପ୍ରଥମେ ହେଉଛି ଝୁଣା, ଝୁଣା ଏବଂ ଦେବଦାରୁ କାଠ। ଦେବଦାରୁ ଏକ ପ୍ରକାର ବୃକ୍ଷର କାଠ ଗୁଣ୍ଡ। ମୁଥା, ମୁଥା ଏକ ଘାସ ଜାତୀୟ ଗଛର ମୂଳରେ ଏକ ପ୍ରକାର ଗଣ୍ଠି ଗଣ୍ଠି ହେଇ ମଞ୍ଜି ଭଳିଆ ଥାଏ, ତାକୁ କୁହାଯାଉଛି ମୁଥା ମୂଳ। ଚନ୍ଦନ ଗୁଣ୍ଡ ଏବଂ ଗୁଗୁଳ। ଗୁଗୁଳ ଏକ ପ୍ରକାର ଗଛ, ବୃକ୍ଷ, ଛୋଟ ଛୋଟ ଗଛର ଅଠା ଗୁଗୁଳ। ଅଗୁର, ଅଗୁର ଏକ ପ୍ରକାର ଗଛ, ଗଛର କାଠ, ଅଗୁର କାଠ। ଏବଂ ଶିଳାଜତୁ, ଶିଳାଜତୁ ଏକ ପିଚୁ ସଦୃଶ କାଳିଆ କାଳିଆ ପଦାର୍ଥ, ଯେଉଁଗୁଡ଼ାକ ହିମାଳୟରୁ ମିଳେ ଏବଂ ବେଣାଚେର ମଧ୍ୟ ତା ଦେହରେ ପକାଇ ପାରିବେ। ଏଗୁଡ଼ିକ ପକାଇ ତାକୁ ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଘରେ ଧୂପ ଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଘରର ବାତାବରଣ ଅତ୍ୟନ୍ତ ଶୁଦ୍ଧ ହେବ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ ବୃଦ୍ଧି ଏଗୁଡ଼ିକ ଘଟିବ। ଘରର ବାତାବରଣ ଅଶୁଦ୍ଧ ହେବାରେ ତାକୁ ବାରମ୍ବାର ଶୁଦ୍ଧ କରାଯାଏ। ଆଉ ଏକ ଉପାୟ ଅଛି ଘରର ପବିତ୍ରତା ଆଣିବା ପାଇଁ, ଘରର ବାତାବରଣ ଶୁଦ୍ଧ କରିବା ପାଇଁ। ଘରର ପବିତ୍ରତା ଆଣିବାକୁ ହେଲେ ପଞ୍ଚତୀର୍ଥ ଜଳ, ପଞ୍ଚତୀର୍ଥ ଜଳ ସାଧାରଣତଃ ଯଦି ପଞ୍ଚତୀର୍ଥ ଜଳ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ସମୁଦ୍ର ଜଳ, ସମୁଦ୍ର ଜଳ ଆଣି ଘରେ ଛିଞ୍ଚି ପୋଛିଲେ ନିଶ୍ଚିତ ଭାବରେ ଘରର ବାତାବରଣ ଶୁଦ୍ଧ ହୁଏ। ଏଇ ତିନି ପ୍ରକାର ଉପାୟ ପ୍ରାୟ ଘରର ବାତାବରଣକୁ ଶୁଦ୍ଧ କରେ, ଘରର ପବିତ୍ରତା ଆଣେ। ଘରର ପବିତ୍ରତା ଆସିବା ଦ୍ୱାରା ସମସ୍ତଙ୍କ ମନରେ ନିର୍ମଳ ଚିନ୍ତାଧାରା ଏବଂ ସ୍ୱାସ୍ଥ୍ୟ ଭଲ ରହେ ଏବଂ ଧନ ଧାନ୍ୟ ସମୃଦ୍ଧି ହୁଏ। ଆହୁରି ଅନେକ ପ୍ରକାର ଉପାୟ ଅଛି। ତେଣୁକରି ଯେଉଁମାନଙ୍କର ଘରର ବାତାବରଣ ଏଇଭଳି ଭାବରେ ପାରିବାରିକ ବିଶୃଙ୍ଖଳା ହେଉ, ଘରେ ଆର୍ଥିକ ସଙ୍କଟ ହେଉ, ଘରେ ଅନେକ ବ୍ୟକ୍ତିଙ୍କର ରୋଗ ବ୍ୟାଧି ପୀଡ଼ିତ ହୁଅନ୍ତୁ, ଏଇ ପ୍ରତିକାର ଯଦି କରୁଛନ୍ତି, 6 ମାସ ଖଣ୍ଡେ କରିବେ, ନିଶ୍ଚିତ ଭାବରେ ଏଥିରୁ ଲାଘବ ହେବେ ଏବଂ ନିଶ୍ଚିତ ଫଳପ୍ରଦ ହେବେ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।